ପାରଳାଖେମୁଣ୍ଡି ବିଧାନସଭା ମଣ୍ଡଳୀର ତିନି ଗୋଟି ବୁଥ ପରିଦର୍ଶନ କଲେ ଗଜପତି ଜିଲ୍ଲାପାଳ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବିଧାନସଭା ମଣ୍ଡଳୀର ତିନି ଗୋଟି ବୁଥ ପରିଦର୍ଶନ କଲେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା। ଜିଲ୍ଲାର ବିଭିନ୍ନ ବୁଥ ସ୍ତରୀୟ ପଞ୍ଜୀକରଣ କେନ୍ଦ୍ର ବୁଲି ପରିଦର୍ଶନ କରୁଥିବା ବେଳେ ଆଜି ପ୍ରାୟ ତିନି ଗୋଟି ବୁଥ ବୁଲି ପରିଦର୍ଶନ ଓ ସଚେତନତା କରିଥିବାର ଦେଖିବାକୁ ମିଳିଛି। 137 ପାରଳାଖେମୁଣ୍ଡି ବିଧାନସଭା ମଣ୍ଡଳୀ ଅନ୍ତର୍ଗତ 175, 177 ଓ 179 ବୁଥ ଗୁଡ଼ିକୁ ଯାଇ ଭୋଟର ପଞ୍ଜୀକରଣ, ବିଶେଷ କରି ଯୁବ ତଥା ନୂତନ ଭୋଟରଙ୍କ ସଂଖ୍ୟା ଆଦି ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ଏହା ସହ ବିଶେଷ କରି ଯୁବ ଭୋଟରମାନଙ୍କ ସହ ଆଲୋଚନା କରିଥିବାର ଦେଖିବାକୁ ମିଳିଥିଲା। ମୋବାଇଲ ଆପ୍ ମାଧ୍ୟମରେ କିପରି ନିଜ ନିଜ ନାମ ଭୋଟର ତାଲିକାରେ ପଞ୍ଜୀକରଣ କରିପାରିବେ, ସେ ନେଇ ଉପସ୍ଥିତ ଯୁବଗୋଷ୍ଠୀଙ୍କୁ ବୁଝାଇଥିଲେ। ଜିଲ୍ଲାରେ ବର୍ତ୍ତମାନ ମୁଖ୍ୟତଃ ଭୋଟର ପଞ୍ଜୀକରଣ ନିମନ୍ତେ ଜିଲ୍ଲାସ୍ତରୀୟ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ 2023 ନିମନ୍ତେ ଗତ ନଭେମ୍ବର 9 ତାରିଖଠାରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଚଳିତ ମାସ 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିପାଇଁ ବୁଥ ସ୍ତରରେ ପଞ୍ଜୀକରଣ କେନ୍ଦ୍ର ଖୋଲାଯାଇଛି।